ତମେ ଟିକେ ଗେଡା, ମୁଁ ଟିକେ ଟେକା, ଏତିକି ତ ପାର୍ଥକ୍ୟ, ଆଉ କଣ?
ହଁ।
ହଉ ତାହେଲେ ବୁଢା ଭାଇ, କୋଉଠୁ ଆରମ୍ଭ କରିବି ଜାଣିପାରୁନି।
ଏ କିଛି ନାହିଁ, ବଙ୍ଗାଳୀ କଥା କହିଲ।
ମଙ୍ଗଳା ଚରଣରୁ ଆରମ୍ଭ କରିବି ନା ବିଷୟ ବସ୍ତୁରୁ ଆରମ୍ଭ କରିବି?
ଏ ଏ
କାଲି ଗୋଟାଏ ପ୍ରଶ୍ନ ଦେଇକି ଯାଇଥିଲି, ସେ ପ୍ରଶ୍ନର ଉତ୍ତର କାଲି ନାହିଁ କି ଆଜି ମଧ୍ୟ ନାହିଁ।
ଏ ଏ ନାଇଁ ନାଇଁ ନାଇଁ।
ବଳି କଥା କହିଥିଲି ଯେ ବଳି ଯେତେବେଳେ ମର୍ତ୍ତ୍ୟପୁର ଦାନ କଲା, ସେତେବେଳେ ବଳି କୋଉଠି ଥିଲା?
ଏ ଏ ଥିଲା ଥିଲା।
ଜନନୀ ଆଦି ଶକ୍ତି ଶକ୍ତିମୟୀଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ଜନନୀ ପ୍ରଣାମ।
ତତ ସହିତ ପରମ ପ୍ରେମମୟ ଠାକୁର ବିଶ୍ୱପତି ଠାକୁର ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ନାଥଙ୍କର ପଦାରବିନ୍ଦରେ ଆଜି ଆମ୍ଭମାନଙ୍କର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ଠାକୁର। ହଁ। ପ୍ରଣାମ।
ତତ ସହିତ ଉପସ୍ଥିତ ରହିଥିବା ମୋର ସମସ୍ତ ସାଧୁସନ୍ଥ ସଜନ୍ମର ଗୁରୁ ଗୁରୁଜନ ମାନଙ୍କର ପଦାରବିନ୍ଦରେ ଆଜି ଦିନାହୀନା ସରିନ୍ଦ୍ର ଭକ୍ତିପୂତ ପ୍ରଣାମ।
ଏ ଏ ହଁ। ପ୍ରଣାମ, ଦଣ୍ଡବତ ଦଣ୍ଡବତ। ମୋର ପ୍ରଣାମ।
ତତ ସହିତ ଏ ସଭାକୁ ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରି ବସିଥିବା ମୋର ସମସ୍ତ ବରେଣ୍ୟା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ପୁରାଣ ତପସ୍ୱିନୀ ସୀତା ସ୍ୱରୂପିଣୀ ମା ମାନଙ୍କର ପଦାରବିନ୍ଦରେ ଆଜି କୋଟି କୋଟି ପ୍ରଣାମ।
ଏ ବସିଥିବା ବରେଣ୍ୟା ଏ ମୋର ବି, ମୋର ବି।
ତତ ସହିତ ଏ ସଭାକୁ ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରି ବସିଥିବା ମୋର ସମସ୍ତ ଏ ଗ୍ରାମର ସମବୟସ୍କ ସମବୟସ୍କା ଯୁବବନ୍ଧୁ ଯୁବକୀ ଭାଇ ବନ୍ଧୁମାନେ।
ଏ ହଉ। ସମସ୍ତେ।
ହଉ ବୁଢା ଭାଇ, ପାଲାର ଆଜି
କୁହନ୍ତି। ହଁ।
ଚତୁର୍ଥ ରଜନୀର,
ଏ ପାଲାର ଚତୁର୍ଥୀ ଆଜି।
ପାଲାର ଚତୁର୍ଥ ରଜନୀର
ଏ
ଆଜି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପାଖୁଡ଼ା ବା ଦ୍ୱିତୀୟ ବାବଛରେ ଆଜି ଆମ୍ଭମାନଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିବି।
ହଁ। ଏ ଆଚ୍ଛା ଆଚ୍ଛା।
ତେଣୁ ଅହୋଭାଗ୍ୟ, ବହୁମୂଲ୍ୟ ସମୟକୁ ନଷ୍ଟ କରିବା ପାଇଁ ଚାହେଁନା।
ଭାଗ୍ୟ। ନାଇଁ ନାଇଁ ନାଇଁ।
ତେଣୁ ବୁଢ଼ା ଭାଇ ପଦୁଟିଏ ମଙ୍ଗଳାଚରଣ ବାଢ଼ିଛି, ଅଧିକ ସମୟ ନେବିନି।
ଆଚ୍ଛା। ନାଇଁ ନାଇଁ।
କଣ ବୋଲେ ବଲଗା ଚାଣୁର ଚୂର୍ଣ୍ଣକରଣ ସହ ପୁତନା ଫୁତ୍କୃତି ନାହିଁ।
ହଁ। ଏ
ବଲଗା କହିଲେ ବାଳକ ଅବସ୍ଥାରେ ଯିଏ ଚାଣୁର ନାମକ ରାକ୍ଷସକୁ ବିନାଶ କରିଥିଲା, ଯିଏ
ବାଳକ। ଏ ଏ ପ୍ରଭୁ ନାରାୟଣ।
ସହ ପୁତନା ଫୁତ୍କୃତି ନା, ଯିଏ ପୁତନା ରାକ୍ଷସୀ କି ଫୁତ୍କାର ସହିତ ଉଡ଼ାଇ ଦେଇଥିଲେ।
ସହ। ପୁତନା ରାକ୍ଷସୀ। ପ୍ରଭୁ କେଶବ ନାରାୟଣ।
କହିଲେ କର୍ତ୍ତାରି କଂସ ବଂଶ।
ଆଚ୍ଛା।
କର୍ତ୍ତାରି କହିଲେ କତୁରୀ, କତୁରୀର ଧର୍ମ ହେଲା କାଟିବା।
କତୁରୀ। ଏ ବାଳ କାଟିବା।
କାଟିବା ଖାଲି କହ।
ତମ ସେଠୁ ପଇସା ଆସିଲା।
ତେଣୁ ବୁଢା ଭାଇ କାଲେ କତୁରୀର ଧର୍ମ ହେଲା କାଟିବା।
ଏ କତୁରୀ। ହଁ।
କଂସ ବଂଶ, କଂସର ବଂଶକୁ ଯେ କତୁରୀ ତଦ୍ବତ କାଟି ଦେଇଥିଲେ।
ଏ କାଟି ଦେଇଥିଲେ କେଶବ।
ଯହ କ୍ଲେଶୀ ନାମ କ୍ଲେଶକାରହ, ଯେ କ୍ଲେଶୀ ନାମକ ରାକ୍ଷସୀ କି ପୀଡ଼ା କଷ୍ଟ ଦୁଃଖ ଯନ୍ତ୍ରଣା ଦେଇଥିଲେ ଭଗବାନ କେଶବ କଂସାରୀ ଗଜାର୍ଥ ହେଲେ।
ଆଚ୍ଛା। ଦେଇଥିଲେ। ନାରାୟଣ।
କହିଲେ ଦୁଶାସନ ମାନଦର୍ପ ପ୍ରବଳ କୁବଳୟା ପୀଡ଼ ପୀଡ଼ା ପ୍ରବଳ ଭା।
ମାନେ
ଦୁଶାସନର ମାନକୁ, ଦର୍ପକୁ, ଅହଙ୍କାରକୁ, ଗର୍ବକୁ ଯେ ଚୂର୍ଣ୍ଣ କରିଥିଲେ।
କରିଥିଲେ କେଶବ।
କହିଲେ ପୀଡ଼ ପୀଡ଼ା ପ୍ରବଳ ଭା,
ଏ
ଯେ ବାପାରେ କୁବଳୟା ହସ୍ତିକି ପୀଡ଼ା କଷ୍ଟ ଦୁଃଖ ଯନ୍ତ୍ରଣା ଦେଇଥିଲେ।
ଏ ବିନାଶ କରିଥିଲେ।
କହିଲେ କ୍ରୀଡ଼ା ଡିମ୍ବ ସଲିଳ ଧୃତ ଧରଣୀ ଧର କେଳୟ କାଳିଆରେ।
କାଳିଆରେ।
କ୍ରୀଡ଼ା କହିଲେ ଖେଳ, ଡିମ୍ବ କହିଲେ ବାଳକ, ସଲିଳ କହିଲେ ଜଳ।
ଖେଳ। ବାଳକ। ଜଳ।
ବାପାରେ କେଉଁ ଜଳରେ?
କେଉଁ ଜଳ?
ନା କାଳିୟ ହ୍ରଦରେ।
କାଳନ୍ଦୀ।
ବାପାରେ କାଳନ୍ଦୀ ହ୍ରଦରେ କାଳିୟ ସର୍ପର ମସ୍ତକରେ ଚଢି ଯିଏ ନୃତ୍ୟ ଆରମ୍ଭ କରିଥିଲେ ଜହ କେଶବ।
ଏ ଚଢି। ଏ କେଶବ କୃଷ୍ଣ।
କହିଲେ ସେଇ କୌତୁକ ନଟକୁଟ ଲମ୍ବଟ ପଟ ଆମ୍ବର ତଟ ଭାନୁ ମୁକୁଟ ଭାନୁରମ୍ୟ ତଟିନୀ ତଟ ବିହାରୀ ରାଧା ପ୍ୟାରୀ ଗୋପୀ ମନହାରୀ ଭାନୁଦୁଲାରୀ କୃଷ୍ଣ।
ଏ କୃଷ୍ଣ କାଳିକାଇ।
ଏ ସ୍ଥାନରେ ବିରାଜମାନ କରି ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତା କଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ରୁଣ୍ଡୀଭୂତ ଥିବା ବଳ ବୃଦ୍ଧ ବନିତା ମାନଙ୍କର, ଏ ଗ୍ରାମର ଅନୁଷ୍ଠାନର ଉଦ୍ୟକ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ପ୍ରଭୁ ନାରାୟଣ ସ୍ୱାମୀ ସର୍ବାସନ କାଳେ ମଙ୍ଗଳ ବିଧାନ କରନ୍ତୁ।
ହଁ। ହଁ।
ସର୍ବେ ପ୍ରେମାନନ୍ଦେ ଗୌରାନନ୍ଦେ ଏକବାର। ହଉ ଆଉ କେତେ ଦିନ ଇଏ କରିତାନ ମାନ ନାଚୁଥିବୁ ଥେଇ ଥେଇ ଲୋ, ଆଉ କେତେ ଆଉ କେତେ ଦିନ।
4 ଦିନ ପାଲା ହେଲାଣି।
ଏ।
ମହାଶୟ କହିଲେ ବାଦ ପାଲା ଭଳିଆ ଲାଗୁନି।
ହଁ।
ସତ କଥା କହିଛ ମହାଶୟା।
ହଁ।
କେମିତି ହବ ବାଦ ପାଲା?
କେମିତି ହବ?
କେମିତି ବାଦ ପାଲା ହବ?
ଏ।
ବୁଢା ଭାଇ।
ଏ ବାଦ ପାଲା ହେଲା ଭଳି ଲାଗୁନି।
ବାଦ ପାଲା ହେଲା ଭଳିଆ ଲାଗୁନି।
କିଏ ତମ ଭଉଣୀ କହିଲେ?
ଭଉଣୀ ମୋର କହିଲେ ଆଜ୍ଞା, ସତ କଥା କହିଲେ।
ହଁ।
କାନ୍ଧକୁ ଲାଗୁନି, କାନ୍ଧକୁ ଲାଗୁନି।
କାନ୍ଧକୁ ଲାଗୁନି, ବାଦ ପାଲା ହଉଛି।
ନାଇଁ, ତାଙ୍କର କେଡେ କେଡେ କାନ୍ଧ ଦେଖୁନ ତାଙ୍କର।
କେମିତି ହବ? କେମିତି ହବ? ତମେ ଟିକେ ମୋଟା, ମୁଁ ଟିକେ ପତଳା, ତମେ ଟିକେ ଗେଡା, ମୁଁ ଟିକେ ଡେଙ୍ଗା, ଏତିକି ତ ପାର୍ଥକ୍ୟ, ଆଉ କଣ ନାଇଁ କି ଆଜ୍ଞା?
ଓହୋ।
କଣ କାଲି ପରା ଗଙ୍ଗାଧର ମେହେରଙ୍କର ଗାଇଥିଲି ତିନି ପଦ।
ନଥିଲି।
ହଉ ହଉ, ଠିକ ଅଛି, ଗାଇବା।
ଆଜି
ହଉ ତାହେଲେ ବୁଢା ଭାଇ, କୋଉଠୁ ଆରମ୍ଭ କରିବି ଜାଣିପାରୁନି।
ଏ। କିଛି ନାହିଁ, ବଙ୍ଗାଳୀ କଥା କହିଲ।
ମଙ୍ଗଳା ଚରଣରୁ ଆରମ୍ଭ କରିବି ନା ବିଷୟ ବସ୍ତୁରୁ ଆରମ୍ଭ କରିବି?
ଏ। ଏ।
କାଲି ଗୋଟାଏ ପ୍ରଶ୍ନ ଦେଇକି ଯାଇଥିଲି, ସେ ପ୍ରଶ୍ନର ଉତ୍ତର କାଲି ନାହିଁ କି ଆଜି ମଧ୍ୟ ନାହିଁ।
ଏ ଏ। ନାଇଁ ନାଇଁ ନାଇଁ।
ବଳି କଥା କହିଥିଲି ଯେ ବଳି ଯେତେବେଳେ ମର୍ତ୍ତ୍ୟପୁର ଦାନ କଲା, ସେତେବେଳେ ବଳି କୋଉଠି ଥିଲା?
ଏ। ଏ। ଥିଲା ଥିଲା, ପ୍ରଭୁ ଯେତେବେଳେ
ଏ ପ୍ରଶ୍ନଟା ପଚାରିକି ଯାଇଥିଲି, ପ୍ରଶ୍ନର ଉତ୍ତର ନାହିଁ।
ହଁ ହଁ। ଏ।
କାଲି ଗଲା, ଆଜି ମଧ୍ୟ ଗଲା, 4 ଘଣ୍ଟା ଥାକ, ମୋ ପ୍ରଶ୍ନର ଉତ୍ତର ନାହିଁ।
ହଁ। ଏ। ହଁ। ନାଟକ।
ପୁଣି କଣ କଲ? 4 ଦିନ ପାଲା ତମେ 3 ଥାକ ଆଗ ଗାଇଛ।
ହଁ।
ଓ ମହାଶୟା, ତମେ ଯଦି 3 ଥାକ ପାଲା ଆଗ ଗାଇଲ, ତମେ ବିଷୟ ମୁଁ ଯାହା ବିଷୟ କଲି ତମେ ସବୁ ସାରିଲ, ତମ ବିଷୟ ମୁଁ ସାରିନି ବୋଲି କହିଲ।
ହଁ। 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 ହଁ।
ହଁ, କହିଲେ।
ହଁ।
ଏ ହଉ ହଉ, ବଙ୍ଗାଳୀ ତ ହଁ।
ହଉ ହଉ ଆଜ୍ଞା, ଗୋଟିଏ କଥା କହିବି ଆଜ୍ଞା, 5 ମିନିଟ ସମୟ, ଗୋଟିଏ ବଙ୍ଗାଳୀ କଥା କହିବି, ମେଦିନପୁର ବଙ୍ଗାଳୀ କଥା କହିବି।
ହଁ। କହୁନା। ହଉ ହଉ। ଓ, କୋଉ ବଙ୍ଗାଳୀ? ମେଦିନୀ? ହଁ, କହୁନା କହିଲ।
ଆରେ ମେଦିନପୁର ବଙ୍ଗାଳୀ ମାନେ ବୁଢା ଭାଇ ଟିକେ କଞ୍ଜୁସ ଲୋକ।
ଏ। ହଁ ହଁ ହଁ।
ଫେରିବାଲା ଯେତେବେଳେ ଫେରି ବେପାର କରିବାକୁ ଆସନ୍ତି ଓଡ଼ିଶାକୁ, ଏ ବୁଢା ଭାଇ, ତାଙ୍କ ଘରୁ ତାଙ୍କ ସ୍ତ୍ରୀ ମାନେ ଗୋଟିଏ ପ୍ଲେଟ ଦେଇଥିବେ, ନହେଲେ ଗୋଟିଏ ଥାଳି ଦେଇଥିବେ, ସେଥିରେ ବାପରେ ଚୁଡ଼ା ମେଞ୍ଚାଟେ ଥିବ, ଗୁଡ଼ ହଉ କିମ୍ବା ଚିନି ହଉ, ଲୁଣ ଲଙ୍କା ଥିବ।
ଫେରି ବେପାର କରି ଆସନ୍ତି ଆମ ଓଡ଼ିଶାକୁ। ବେଶ। ହଁ। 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 ଏ। ହଁ। ହଁ ହଁ, ଚିନି ଗୁଡ଼ା ଟିକେ ନାଇଁ ବା, ଖାଲି ଚୂଡ଼ା।
କିନ୍ତୁ ଖାଲି ଚୁଡ଼ା ସେମାନେ ଆଣନ୍ତି କାହିଁକି ନା ଟିକେ କଞ୍ଜୁସିଆ ଲୋକ ତ ମେଦିନପୁର ବଙ୍ଗାଳୀ।
ମାନେ ଲୋଭୀ ଲୋକ, ଦୋକାନରୁ ଜଳଖିଆ କିଣି ଖାଆନ୍ତି।
ଜଳଖିଆ ମୋଟାମୋଟି ଜଳଖିଆ କିଣି କରିକି ଖାଆନ୍ତି।
ଯୋଉଠି ପୋଖରୀ ନଦୀ ଦେଖନ୍ତି ସେଇଠି ଚୂଡ଼ା ଭିଜେଇକି ଖାଆନ୍ତି ଆଉ।
ତେଣୁ ବୁଢା ଭାଇ, ଯୋଉଠି ପୋଖରୀ ନଦୀ ଦେଖେ ସେଇଠି ଚୁଡ଼ା ଭିଜେଇକି ଖାଇବେ।
ଏ। ଖାଇବେ ଖାଇବେ।
ତେଣୁ ଫେରିବାଲା କଣ କଲା ସେଦିନ?
ଯାଉଛି ଯାଉଛି।
ନା ଯାଉଛି ଯାଉଛି ଗଲା ବେଳକୁ ଗୋଟିଏ ଆମ୍ବ ତୋଟା ଦେଖିଲା।
ଆମ୍ବ ତୋଟା। ହଁ।
ଆମ୍ବ ତୋଟା ପାଖରେ ଗୋଟିଏ ନଦୀଟିଏ।
ଏ।
ସେଇ ନଦୀ ପାଖରେ ଚିନ୍ତା କଲା, ଏଇଠି ଯଦି ଚୁଡ଼ା ଗୁଡାକ ଭିଜେଇକି ଖାଇଦେବି ତାହେଲେ ଦିନ ଯାକ ଯିବ ବିତିଯିବ।
ଏ। ଓ, ଆମ୍ବ ତୋଟା ନଦୀ କୂଳ କିଆ ବୁଦା।
ବୁଢା ଭାଇ, ତାହେଲେ ଆମ୍ବ ତୋଟା, ନଦୀ କୂଳ, କିଆ ବୁଦା।
କିଆ ହଁ। ହଁ। କଣ କିଆ ବୁଦା ହେଲା କଣ?
କିଆ ବୁଦାରେ ପାଖରେ ଯେତେବେଳେ ବାପାରେ ଆଜି ଫେରିବାଲା ତାର ବାପାରେ ଫେରି ଜିନିଷଟାକୁ ଥୋଇ ଦେଇଛି,
ଏ। ଏ। ହୁଁ। ହଁ, ମାନେ ଲୁଗା ଗଣ୍ଠିଲି ଥୋଇଲା।
ଲୁଗା ଗଣ୍ଠିଲା ଥୋଇ ଦେଇଛି।
ଆରେ ଲୁଗା କହୁନା, ଫେରି ଜିନିଷ କଣ, ଲୁଗା ଗଣ୍ଠିଲା ଥୋଇ।
ଆଚ୍ଛା, ଲୁଗା ଗଣ୍ଠିଲି ଯେତେବେଳେ ଥୋଇ ଦେଇଛି, ଆଚ୍ଛା, ଯେତେବେଳେ ଚୁଡ଼ା ବାହାର କରିକି ଆଣିଲା,
ଗଲା ଚୁଡ଼ା। ଚୁଡ଼ାରେ ଥୋଇଲା, ଥାଳିରେ ଥୋଇଲା।
ଆଚ୍ଛା, ଚୁଡ଼ାଟାକୁ ଥାଳିରେ ଯେତେବେଳେ ଥୋଇଲା, ଯେତେବେଳେ ଚୁଡ଼ାଟାକୁ ଥାଳିରେ ଥୋଇଲା, ତାହେଲେ ପାଣି ପାଇଁ ଯେତେବେଳେ ନଦୀକି ଯିବା ପାଇଁ ଚିନ୍ତା କଲା, ବାପା କଣ ଦେଖିଲା ଫେରିବାଲା ନା କିଆ ବୁଦାରେ ଆଜ୍ଞା ଗୋଟେ ଏଣ୍ଡୁଅଟିଏ ଥିଲା।
ପାଣି ପାଇଁ ଯାଉଛି। ଦେଖିଲା। ହଁ। ହଁ। ଆରେ ପାକଲା ଏଣ୍ଡୁଅ, ତା ଜୀବନରେ ଦେଖିନି ଏଇଟା କଣ।
ତେଣୁ ଫେରିବାଲା ତ ଜୀବନରେ ପାକେଲା ଏଣ୍ଡୁଅ କଣ ସିଏ ଜାଣିନି।
ହଁ। ଏ ବିଚାର କଲା।
ବିଚାର କଲା କିଏ ଆରେ ସାଲିରି କୁମ୍ଭେ ଜଲକେ থাকে ছেলিকে চর ପଠାଇছে।
ଏ ସାଲେର କୁମ୍ଭ ଜଳ ଏ ଛେଲିଆ କେ ଚୋର ପଠାଏ। ଆରେ ହେ, ମୁଁ ଲୁଗା ଗଣ୍ଠିଲା ଥୋଇ ପାଣି ପେଇ ଗଲେ ଏ କୁମ୍ଭୀର ଛୁଆ ତା ମା ଅଛି ଜଳରେ, ମୁଁ ଲୁଗା ଗଣ୍ଠିଲା ନେଇକି ଦେଇଦବ।
ହଁ, ଦେଇଦବ, ଦେଇଦବ।
ତାହେଲେ କଣ କଲେ? କଲା ସାଲେ କୁମ୍ଭେ ଏ ছেলে କଲା, ଆରେ ଚଲାଖ ଅଛି କୁମ୍ଭୀର ଛୁଆଟା।
ଏ ଆମେ ଏ। ହଁ।
କଣ ମୁଁ ଯେତେବେଳେ ନଦୀ କି ପାଣି ପେଇ ଯିବି ଚୁଡ଼ା ଭିଜେଇକି ଖାଇବାକୁ, ସେତିକି ବେଳେ ତା ମା ପାଖକୁ ନେଇ ଲୁଗା ଗଣ୍ଠିଲା ବୋଧେ ଦେଇଦବ।
ହଁ। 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 ଆରେ ବାବା, ଆମେ ତ ବାଙ୍ଗାଳୀ।
କିନ୍ତୁ ଏଇଠି ବଙ୍ଗାଳୀ କଲା, ଆରେ ବଡ ଚଲାଖ ଅଛି କୁମ୍ଭୀର ଛୁଆ।
ମୁଁ ତ ଯିବିନି ଯଦି ଚୁଡ଼ା ଆଣେ ତା ବତୁରେଇବା ପାଇଁ ଭିଜେଇବା ପାଇଁ, ଖାଇବି କେମିତି?
ତାହେଲେ ଚିନ୍ତା କଲା, ଯଦି ନଦୀକି ନ ଯିବି ପାଣି ପାଇଁ, ତାହେଲେ କଣ ଶୁଖିଲା ଚୁଡ଼ାକୁ ମୁଁ କଣ ଖାଇବି କି?
ହଁ। ନାଇଁ ନାଇଁ।
ନାଇଁ ନାଇଁ।
ହଁ।
ଏଇଠି ବଙ୍ଗାଳୀ ଚଲାକ କଲା, আমি ତ ବଙ୍ଗାଳୀ ମହାନ
ଆମେ ଏ।
ମୁତିଆ ପାଣି ଚୁଡ଼ା ଭୁଜାଇ କେ ଖାବେ, ଜଲର କାଛେ କଭି ନାହିଁ ଯାବେ।
ଜଳ ଆରେ ବା, ବିଚାର କଲା ମୁଦିଆ।
ବିଚାର କଲା ବଙ୍ଗାଳୀ, ଆମେ ତ ବଙ୍ଗାଳୀ ମହାନ ଚତୁର।
ଏ ମହାନ ଚତୁର, ମୁଦିଆ ଚୁଡ଼ା ଭିଜାଇ ଖାବେ।
ଗଲା ଜଲର ପାଶେ କଭୁ ନାହିଁ ଯାବେ।
ସେଇଆ କଲା।
ଗଲା ଆମେ ତ ବଙ୍ଗାଳୀ ବହୁତ ଚଲାକ।
ହଁ।
ଗଲା ମୁତିଆ ପାଣି,
ହଁ, ମୁତିଆ ଚୁଡ଼ା ଭିଜାଇ ଖାବେ।
ତାହେଲେ ମୁତିଆ ଚୁଡ଼ା ଭିଜାଇକି ଖାଇବେ।
ହଁ।
କହିଲେ ଆମେ ସିନା ଆମର ପରିସ୍ରାର ପାଣିରେ ଆମେ ସିନା ଚୁଡ଼ା ଭିଜାଇକି ଖାଇଦବୁ, କିନ୍ତୁ ନଦୀର ଏ ପାଣି ପାଖକୁ କେବେ ହେଲେ ଯିବୁନି।
ଏ। ହଁ। ନା, ସେଇଆ କଲା ଆଉ।
ତାହେଲେ ସେଇଆ କଲା ବଙ୍ଗାଳୀ କଣ କଲା?
କହିଲା ଆଜି ଠକିଲି।
କଲା ମୁତିକି ବାପା ପାଣି ପକେଇଲା, ସେଇ ଚୁଡ଼ା ବାପାରା ଭିଜେଇକି ଖାଇଲା।
ହଁ। ହଁ। ନା, ଭଲ ହେଲା, ଆଉ ଲୁଣ ଦରକାର ହେଇନଥିବ। ବିଚାର କଲା, ହେଲେ ମୁଁ ଠକିଦେଲି ଆଜି କୁମ୍ଭୀର, କିନ୍ତୁ ଏଣ୍ଡୁଅ ଭୟରେ ନିଜ ପରିସ୍ରା ଖାଇସାରିଲାଣି।
ତାହେଲେ ବଙ୍ଗାଳୀ ଚିନ୍ତା କରୁନି ଯେ ମୁଁ ଏଣ୍ଡୁଅ ଭୟରେ ନିଜ ପରିସ୍ରାକୁ ମୁଁ ଖାଇସାରିଲିଣି ଗୋଳେଇକି ଚୁଡ଼ାରେ।
ହଁ। ନିଜ ପରିସ୍ରା। କହିଲା ଆମେ ଠକିଦେଲୁ ଆଜି ଏଣ୍ଡୁଅ, ଆଜି କୁମ୍ଭୀରକି ଠକିଲି।
କହିଲା ମୁଁ ଠକି ଦେଇଛି। କହିଲା ଆଜି ମୁଁ କୁମ୍ଭୀରିକି ଠକିଛି ବୋଲି ବଙ୍ଗାଳୀ କହିଲା।
ଏଇଆ କାହିଁକି କହିଲ?
କହିଲା ଏ ବୁଢା ଭାଇ, ଏ କଥାଟା ମୁଁ କାହିଁକି କହିଲି?
ଏ କାହିଁକି କହିଲ? କହିଲା ବହୁତ ଚାଲାଖ ଭଉଣୀ।
କହିଲା ଭଉଣୀ ମୋର ବଡ ଚଲାକ ଅଛି।
ମାନେ ଯେମିତି ବଙ୍ଗାଳୀ ଠକିଲା ଆଜି।
କହିଲା ଭଉଣୀ ତମେ କଣ ବଙ୍ଗାଳୀ ଠକିଲା ଭଳିଆ ମତେ ଠକିବ?
ହଁ। ନିଜ ପରିସ୍ରା ଖାଇସାରିଲାଣି, ଭୁଲ କଲା।
କହିଲା ନିଜ ପରିସ୍ରାକୁ ଭୁଲରେ ଖାଇସାରିଲଣି, ପୁଣି ବଙ୍ଗାଳୀ ତମେ ପୁଣି ଭାବୁଛ କଣ?
ହଁ।
ମୁଁ ପରା ଓଡିଆ, ତମେ ପରା ବଙ୍ଗାଳୀ, ତମେ କଣ ମତେ ଆସିଛ ଠକିବ?
କଣ କହିଲା କୁମ୍ଭୀର? ଏ
ନାଇଁ ନାଇଁ
ବହି ଭୁଲ ଦେଖ କେମିତି ହଉଛି।
ନାଇଁ ନାଇଁ, ମୁଁ କାଇଁ ତାକୁ କହିବି?
ହଉ ହଉ।
ରହ, ବିଷୟ କୋଉଠୁ ଆରମ୍ଭ କରିବି, କୋଉଠୁ ଛାଡିଛନ୍ତି କୁହ।
ହଁ। ହଁ। ହଁ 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 ହଁ।
ପ୍ରଥମରୁ ବିଷୟ ଆରମ୍ଭ କରିବି, ସବୁ ସିରିଆଲରେ ବିଷୟ ଗାଇବି।
ଏ ଆଚ୍ଛା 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 ଆଚ୍ଛା, ଦେଖିବା କଣ।
କଣ କାଲି ମୁଁ ଗାଇଥିଲି ଯୋଡ଼ାଏ ବୁଢା ଭାଇ ଚମ୍ପୁ ଯୋଡ଼ାଏ ଗାଇଥିଲି ବୋଲି ତାକୁ ସୁଝିଦେଲ।
ଏ ହଁ।
ଓ କଣ ଖରାପ ତୁ ହେଲୁ ରେ ବାଳା, ଖରାପ ତୁ ହେଲୁ, କଣ ପଦୁଟେ ଠପ, ଆଉ ଦ୍ୱିତୀୟ ପଦ କୁଆଡେ ଗଲା?
ହଁ। ହଁ।
ହଁ,
ହଉ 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 ହଉ, ତାହେଲେ ଦେଖିବା।
ମୂଳରୁ ଆରମ୍ଭ କରିବି ନହୁଷ ଯଯାତି ବିଷୟ।
ହଁ ହଁ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ମୋର ବାପା ମାନେ,
ଅସୁର ମାରିଦେଲା ରେ, ଇନ୍ଦ୍ର ରାଜାକୁ ମାରିଦେଲା, ସଚିକି ଯାଇଛି।
ହରେ ବୁଢା ଭାଇ, ଯଦି ଦେବରାଜ ଇନ୍ଦ୍ର ସ୍ୱର୍ଗପୁର ଯେ ରାଜା, ଅସୁର ତାକୁ ମାରି ଦେଇଛି, ମାରିକି ପୁଣି ବାପାରେ ନହୁଷ ଯାଇଛନ୍ତି ସ୍ୱର୍ଗପୁରକୁ, ସଚିକି ମାଗୁଛନ୍ତି ପ୍ରୀତି ଭିକ୍ଷା।
ହଁ। ଏ ମାରିଦେଲା। ପ୍ରୀତି ଭିକ୍ଷା, ସେ ରାଜା ହେଲେଣି।
ଜଣେ ରାଜା, ମର୍ତ୍ତ୍ୟପୁର ରାଜା, ସାର୍ ଦେଖନ୍ତୁ ଆଜ୍ଞା, ଚ୍ୟାନେଲ ଲାଗିଛି।
ହଁ। ହୁଁ। ହଁ। ହଁ।
ନହୁଷ ଜଣେ ରାଜା ହଉଛନ୍ତି ମର୍ତ୍ତ୍ୟପୁରର, ସ୍ୱର୍ଗପୁରକୁ ଯାଇ ସଚୀ ଦେବୀଙ୍କି ଦେବରାଜ ଇନ୍ଦ୍ରଙ୍କର ପତ୍ନୀ କି ମାଗୁଛନ୍ତି ପ୍ରୀତି ଭିକ୍ଷା।
ଏ ଏ ହଁ, ପ୍ରୀତି ଭିକ୍ଷା କର।
4 ଘଣ୍ଟା ବିଷୟ ହେଲା, ଖାଲି ତ ପ୍ରେମ ଭିକ୍ଷା ଚାଲିଲା।
ଖାଲି ପ୍ରେମ। ମୁଁ ବୋପାଲ ଖାଲି ବୋହି ଯାଉଛି ପ୍ରେମ।
ପ୍ରେମ ଭିକ୍ଷା, ମାନ ଭଞ୍ଜନ, ଗୋଟେ ଗୋଟେ ପଦ ତ ମାନ ଭଞ୍ଜନ ଗାଇକି ଚାଲିବ ଯେ ବିଷୟ ଯାଇକି ସରିବ।
ଏ
ଏତେ ସମୟ କଣ ଦରକାର ପଡିଛି?
ଆଚ୍ଛା ଆଚ୍ଛା, ଦେଖି।
ରହ ରହ, ତାହେଲେ ନହୁଷ ଯଯାତି ବିଷୟ ଆରମ୍ଭ କରିଥିଲେ ମୋର ମହାଶୟା, ଆମେ ସେଇଠୁ ଆରମ୍ଭ କରିବା।
ହଁ ହଁ ହଁ। ଏ ଏ ଯଜ୍ଞ।
ଆଚ୍ଛା, ଯଜ୍ଞ କୁଣ୍ଡ ପର୍ଯ୍ୟନ୍ତ ନେଇଯାଇଛନ୍ତି, ବିଷୟ ସରିଯାଇଛି।
ମା ପୁଅ, ଗୋଟେ ପୁଅ ଠିଆ ହେଇଛି।
ହଉ, କହିଲେ ନହୁଷ ନନ୍ଦନ ଇଏ ଯଯାତି ରାଜନ, ଇଏ ଖଣ୍ଡ ଅଧିପ, ଇଏ ସଦାଇ ସୈନ, ଆରୋହୀ ସ୍ୟନ୍ଦନ, ହେ ହେ ହେ, ଇଏ ଧରି କୋଦଣ୍ଡ ଭାରତୀ ଧରି କୋଦଣ୍ଡ।
ଯା ଯାହା କି ବାଟ ଦଉଛି ରେ କୁନ୍ଦାଲିଆ।
ରହ ବୁଢା ଭାଇ, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତର
ଏ ମୋର ଭାଇ।
ରାଜା ଯଯାତି ଦେଖିବା ପାଇଁ ଏତେ ସୁନ୍ଦର, ତାଙ୍କର ରାଜ୍ୟ ଏତେ ସୁନ୍ଦର, ବାପା ତାହା କଳ୍ପନା କରି ହୁଏ ନା।
ଆଜ୍ଞା। କେମିତି? ହଁ। ଆଚ୍ଛା, ଦେଖିବା ଗୋଟେ ଆଡୁ ଚାଲୁ।
ହେ?
ହଁ।
ନିଅ, ଓଳେଇକି ନିଅ, କିଛି ଲାଗିବ।
ସବୁ ପରିଷ୍କାର ହେଇକି ଯିବ ବିଷୟ, ସମସ୍ତେ ଶୁଣିଲା ଭଳି ଶ୍ରୁତି ମଧୁର କଲା ଭଳି ବାପାରେ ବିଷୟ ଗାଇବି ବୁଢା ଭାଇ।
ବେଶୀ ନୁହଁ, ଅଧଘଣ୍ଟା ରୁହ।
ହଉ, ତାହେଲେ କବି ସୂର୍ଯ୍ୟ ବଳଦେବ ରଥ ଦେଖିବା ରାଜାଙ୍କର ବୀରତ୍ୱ କେମିତି ହେଇଛି।
କଣ କହିଲେ? ହଁ, ହେବି।
ହେଁ? କହିଲା ଅମରଙ୍କ ତୁଲେ ସମର କରିବା ଇଏ ସାମରଥ ଗୁଣ ଯା। ଅମର ଶିଶୁ ତରୁଣ ଅମର ରହ। କଲା ଅମରଙ୍କ ତୁଲେ ସମର